ପୁରା ଗାଁ ଏବେ ଲାଲ ପିମ୍ପୁଡ଼ି କବଳରେ ଛଟପଟ। ଆତଙ୍କ ଖେଳାଉଛନ୍ତି ଲାଲ ପିମ୍ପୁଡ଼ି। ନା ଘର ବାରି, ଖେଳ ପଡ଼ିଆ, ଦାଣ୍ଡ, ଯୁଆଡ଼େ ବି ଯାଉଛନ୍ତି ସିଆଡ଼େ କେବଳ ନାଲି ପିମ୍ପୁଡ଼ି। ମଣିଷ ନୁହନ୍ତି, ଗାଈ ଗୋରୁ, ଛେଳି ମେଣ୍ଢା ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି ପିମ୍ପୁଡ଼ିଙ୍କ କବଳରୁ। ପୁରୀ ନିମାପଡ଼ା ବ୍ଲକ ସାହାଡ଼ାପଡ଼ାରେ ଲାଲ ପିମ୍ପୁଡ଼ିର ଆତଙ୍କ ଦେଖିବାକୁ ମିଳୁଛି ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର, 400ରୁ ଅଧିକ ଲୋକ ଏଠି ବସବାସ କରନ୍ତି। ଏବେ କିନ୍ତୁ ପୁରା ଗାଁ ଚିନ୍ତାରେ ପଡ଼ିଯାଇଛି, ଭୟ ବଢୁଛି, କାରଣ ଲାଲ ପିମ୍ପୁଡ଼ି ଚାଲିବାକୁ ମଧ୍ୟ ଦେଉନାହିଁ। ପିଲାମାନେ ପିମ୍ପୁଡ଼ି ଭୟରେ କୀଟନାଶକ ପ୍ରୟୋଗ କରୁଛନ୍ତି, କିନ୍ତୁ ସବୁ କଲା ସତ୍ତ୍ୱେ ମଧ୍ୟ ଏ ପିମ୍ପୁଡ଼ି କାହାକୁ ଖାତିର କରୁନାହାନ୍ତି। କୀଟନାଶକ ମଧ୍ୟ କାମ କରୁନି। କୁଆଡ଼ୁ ଆସିଲେ ଏତେ ପିମ୍ପୁଡ଼ି, କେମିତି ଆସିଲେ ଏତେ ପରିମାଣର ଲାଲ ପିମ୍ପୁଡ଼ି, ତାହା ଜାଣି ହେଉନାହିଁ। ସ୍ଥାନୀୟ ଲୋକ ଅନୁରୋଧ କରୁଛନ୍ତି କି ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେଉ, କୀଟନାଶକ ସ୍ପ୍ରେ କରାଯାଉ, ଯାହାଦ୍ୱାରା ସେମାନେ ଏ ଲାଲ ପିମ୍ପୁଡ଼ି କବଳରୁ ରକ୍ଷା ପାଇପାରିବେ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସାହାଡ଼ାପଡ଼ା ଗାଁରେ ଦେଖାଦେଇଛି ପିମ୍ପୁଡ଼ି ଆତଙ୍କ। ଘରେ ବାହାରେ ଯୁଆଡ଼ୁ ଦେଖିବେ ନାଲି ପିମ୍ପୁଡ଼ିର ଆତଙ୍କ। ଘରୁ ବାହାରିବା ପାଇଁ ଗ୍ରାମବାସୀମାନେ ଭୟଭୀତ ଥିବାବେଳେ ଇଏ ଲାଲ ପିମ୍ପୁଡ଼ି ଦେହରେ ଚାଲିଗଲା ପରେ ହେଇଯାଉଛି ଘା। ଗୋଟେ ପଟେ ନିୟନ୍ତ୍ରିତ ବାହାରେ ରହୁଥିବା ବେଳେ ଚାତକ ଭଳି ଅନେଇ ବସିଛନ୍ତି ଗ୍ରାମବାସୀ, ପ୍ରଶାସନ ତରଫରୁ ଆର କିଛି ବ୍ୟବସ୍ଥା କରନ୍ତୁ।
ଲାଲ ପିମ୍ପୁଡ଼ି ତ ଗାଁରେ ଚଢ଼ି ମାନେ ସବୁଆଡ଼େ ମାତି ଯାଇଛନ୍ତି। ସ୍କୁଲ ହେରିକା, ମାନେ ଅଙ୍ଗନବାଡ଼ି ହେରିକା ଛୁଆ ପାଠ ପଢ଼ି ପାରୁନାହାନ୍ତି କି ଖାଦ୍ୟ ଖାଇପାରୁନୁ, ଏମିତି ଅସୁବିଧା ହେଉଛି। ଆଉ
କ'ଣ କ'ଣ ସବୁ ସମସ୍ୟା?
ସମସ୍ୟା କ'ଣ, ଗଛରେ ନଡ଼ିଆ ତୋଳା ହେଇପାରୁନି, ମାଳୁଆ ଚଢ଼ି ପାରୁନି, ସବୁଆଡ଼େ ଗୋଟିଏ ଆଡ଼ୁ ମାତି ଯାଉଛି, ମାନେ ଚଢ଼ି ଯାଉନ୍ତି, ଘା କରିଦେଉଛନ୍ତି, ସେଇ ସକାଶେ ଭୟରେ କେହି ଆସୁନାହାନ୍ତି। ଆଉ
ପିମ୍ପୁଡ଼ି ଆତଙ୍କ ତ ଆମ ଗାଁ ବାଲାଙ୍କୁ ସମସ୍ତେ ଘାରିଛି। କେମିତି କ'ଣ କରାଯିବ, ପ୍ରଶାସନ ତରଫରୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ କେମିତି ହଟିବ ଏ ପିମ୍ପୁଡ଼ି, ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଅପତ୍ତି କରୁଛୁ। ଆପଣମାନଙ୍କୁ କହିଲୁ, ଆପଣମାନେ ବି ଆସି, ଟିଭି ଚ୍ୟାନେଲ୍ ବି ଆସି ପହଞ୍ଚୁଛନ୍ତି, ସମସ୍ତେ ଆସିକି ପହଞ୍ଚୁଛନ୍ତି। ଘରକୁ ଚଢ଼ିବାକୁ ସେମାନେ ଚେଷ୍ଟା କରିବାକୁ ଆମେ ସବୁ ଗ୍ରାମାସିନ୍ ଫାର୍ମାସିନ୍ ଟିକେ ପକେଇବାରୁ ସେ ଆଉ ଘରକୁ ଚଢ଼ି ପାରୁନି, ତଥାପି ପଶି ଯାଉଛନ୍ତି। ଖାଇବାକୁ ବି ଆମକୁ ଅସୁବିଧା କରୁଛନ୍ତି, ଖାଇପାରୁନୁ।
ଆମେ ତ ବହୁତ ଅସୁବିଧାରେ ରହୁଛୁ। ଆଉ ଘରେ ଘରେ ପଶି ଯାଉଛନ୍ତି, ଦାଣ୍ଡ ବାରି ସବୁଆଡ଼େ ପିମ୍ପୁଡ଼ି, ଆଉ ଗଛପତ୍ର ନଡ଼ିଆ ତୋଳା ହେଇପାରୁନି, ଆଉ ଗୋରୁ ଗାଈ ବି ବାହାରେ ବନ୍ଧା ହେଇପାରୁନାହାନ୍ତି, ଆଉ ପିଲାମାନେ ବି ଠିକ୍ସେ ଖେଳ ବୁଲା ବି କରିପାରୁନାହାନ୍ତି। ପିମ୍ପୁଡ଼ି ସବୁ ଯୁଆଡ଼େ ଦେଖିବୁ ସିଆଡ଼େ ବହୁତ ପିମ୍ପୁଡ଼ି।
କଳ ରୁମ୍ରେ ପାଣି ନେଲା ବେଳକୁ ପିମ୍ପୁଡ଼ି ଚଢ଼ି ଯାଉଛନ୍ତି, ଦିହ ମୁଣ୍ଡ ଗୋଡ଼ ହାତ ଖଣ୍ଡିଆ କରିକି ଘା ହେଇଯାଉଛି, ଘରକୁ ବି ପଶି ଯାଉଛନ୍ତି। ଆଉ ରୋଷେଇ କଲାବେଳକୁ ସେମିତିଆ ପାଣି ଇଏ କଲାବେଳକୁ ପାଣି ବି ପିମ୍ପୁଡ଼ି। ଏମିତି ଆମକୁ ହଇରାଣ କରୁଛି ପିମ୍ପୁଡ଼ି। ଗାଈରେ ବାଇରେ ଗୋରୁ ଗାଈ ବନ୍ଧା ବନ୍ଧି କରିଦେଉନାହାନ୍ତି। ଆଉ କ'ଣ କରିବୁ ସେଥିପାଇଁ? ଆମ ହଁ ଘା ହେଇଯାଉଛି ଗୋଡ଼ ହାତ କାମୁଡ଼ିକିରି।
ଘା ହେଇଯାଉଛି। ଆମେ ତାକୁ ଗରମ ପାଣିରେ ଧୋଇକିରି ସୋରିଷ ତେଲ କି ତେଲ ଏମିତି କି କୌଣସି ଔଷଧ ଏମିତି ମରାମରି କରିବାରୁ ଟିକେ ଭଲ ହେଉଛି। ଆଉ
ସାଧାରଣ ପିମ୍ପୁଡ଼ି ଯଦିଓ, କିନ୍ତୁ ଏ ପିମ୍ପୁଡ଼ି ଏତେ ପରିମାଣ ଭିତରେ ଗାଁରେ ରହିଛନ୍ତି କି ଯେଉଁଠି ଆମେ କହିପାରିବା କି ଜୀବନ ଜୀବିକା ନିର୍ବାହ କରିବାର ଅତି କଷ୍ଟକର ହେଉଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଏହା ଉପରେ ଗୋଟେ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହୁଛି, କାରଣ ଯଦି ଆମେ କହିବା କି ଆ ଉପରେ ସଠିକ୍ ଭାବରେ ପଦକ୍ଷେପ ନ ନିଏ, ଯାହା ସେ ଚେତାବନୀ ଦେଉଥିଲେ ଗାଁର କିଛି ବ୍ୟକ୍ତିବିଶେଷ କି ଆମେ ବାଧ୍ୟ ହେବୁ ଗାଁ ଛାଡ଼ିବା ପାଇଁ। ପୁରୀ ଜିଲ୍ଲା ନିମାପଡ଼ାରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।